କଥାରେ ଅଛି, ଯାହାକୁ ପ୍ରଭୁ ରଖିବେ ତାକୁ ମାରିବ କିଏ? ସେମିତି ଏକ ଘଟଣା ଆଜି ସାମ୍ନାକୁ ଆସିଛି। କରୋନାରେ ମୃତ୍ୟୁବରଣ କରିଛନ୍ତି ବୋଲି ଘୋଷଣା ହେଲା, ଜୁଇ ମଧ୍ୟ ସଜା ହେଲା। ହେଲେ ଜୁଇକୁ ଯିବା ଆଗରୁ ଚେଇଁ ଉଠିଲେ 76 ବର୍ଷୀୟ ମହିଳା। ଏଭଳି ବିଚିତ୍ର ଘଟଣା ଘଟିଛି ବାରମତୀର ମୁଦାଲେ ଗାଁରେ। କୋଭିଡରେ ମୃତ୍ୟୁବରଣ କରିବା କଥା ଜଣାପଡ଼ିବା ପରେ ତାଙ୍କୁ ଜୁଇକୁ ନିଆଯାଇଥିଲା। ହେଲେ ସେ ହଠାତ୍ ଚେଇଁ ଉଠିଲେ। ଶକୁନ୍ତଳା ଗାଇକୱାଡ ନାମକ ଏହି ମହିଳା କିଛିଦିନ ପୂର୍ବରୁ କରୋନାର ଶିକାର ହୋଇଥିଲେ। ବୃଦ୍ଧାବସ୍ଥା ପାଇଁ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ପରିବାର ଲୋକେ ବାରମତୀର ଏକ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ବେଡ୍ ନ ମିଳିବାରୁ ସେ ପଡ଼ିଯାଇଥିଲେ। ପରେ ମହିଳାଙ୍କୁ ମୃତ ଭାବି ପରିବାର ଲୋକେ ନେଇ ଆସି ଶେଷକୃତ୍ୟ ପାଇଁ ସବୁ ଯୋଗାଡ଼ କରିଥିଲେ। ହେଲେ ହଠାତ୍ ମହିଳା ଜଣଙ୍କ କଥା କହିବାରୁ ସମସ୍ତେ ଚକିତ ହୋଇଯାଇଥିଲେ। ପ୍ରକୃତରେ ସେ ମୃତ୍ୟୁ ମୁଖରେ ପଡ଼ିନଥିଲେ, ବରଂ ଚେତାଶୂନ୍ୟ ହୋଇଥିଲେ ବୋଲି କୁହାଯାଉଛି। Bureau report, BBM.